ଓଡ଼ିଆ ସିନେ ପ୍ରଯୋଜକ ଟୁଟୁ ନାୟକଙ୍କ ନାଁରେ ଗୁରୁତର ଅଭିଯୋଗ। ମାଡ଼ ମାରିଥିବା ଅଭିଯୋଗ ଆଣିଲେ ମହିଳା ସାମ୍ବାଦିକା। ଅଭିଯୋଗ ପରେ ଖାରବେଳନଗର ଥାନାରେ ମାମଲା ରୁଜୁ ହୋଇଛି। ଟୁଟୁ ନାୟକଙ୍କ ନାଁରେ 354, 294, 341, 323ରେ ଲାଗିଲା ଦଫା। ସିସିଟିଭି ଆଧାରରେ ତଦନ୍ତ କରୁଛି ପୋଲିସ। ସାମ୍ବାଦିକା ଦେବସ୍ମିତା ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ତାଙ୍କୁ ଚାପୁଡ଼ା ମାରିବା ସହ ତାଙ୍କ ବୁମ୍ ଓ ମୋବାଇଲ ତଳେ ପକାଇଦେବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ସଞ୍ଜୟ ନାୟକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ଦେବସ୍ମିତା। ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଟୁଟୁ ନାୟକଙ୍କ ପୁଅ ପ୍ରେମ। କହିଛନ୍ତି, ପ୍ରଥା ଫିଲ୍ମର ସ୍କ୍ରିନିଂ ଉତ୍ସବ ବେଳେ ମହିଳା ସାମ୍ବାଦିକଙ୍କୁ ମାଡ଼ ଉଦ୍ଦେଶ୍ୟମୂଳକ ନଥିଲା, ମଜାରେ ପିଠିକୁ ଥାପୁଡ଼ାଇ ଦେଇଥିଲେ ଟୁଟୁ ନାୟକ।
ସେ ଗେଟ୍ ସାମ୍ନାରେ ସେ ଠିଆ ହେଇଥିଲା। ବାବା ଚାଲି ଚାଲି, ଢୋଲ ବାଜୁଥିଲା ଜୋରସେ। ସେ ଢୋଲରେ ବାବା ତାକୁ ଟିକେ ପ୍ୟାଟ୍ କଲା, ମାନେ ଏମିତି ପ୍ୟାଟ୍ କଲା କି ଏଇ ସାଇଡରେ ସେ ଚମକିକି ମାଇକଟା ପଡ଼ିଗଲା, ମାଇକ୍ ଆଉ କ୍ୟାମେରାଟା ପଡ଼ିଗଲା।
ମାନେ ସେ ଝିଅଟା ଚମକିକି ମାଇକଟା ପଡିଗଲା।
ମାନେ କ୍ୟାମେରାଟା, ଫୋନଟା ହଁ ପଡ଼ିଗଲା। ତାପରେ ଏମିତି ଅନେଇଲା, ସେ ବି ସକ୍ ହେଇଗଲା ନା, ଗୋଟେ ବାବା ବି ସକ୍ ହେଇଗଲା, ସେ ବି ସକ୍ ହେଇଗଲା କି ଏମିତି ଗୋଟେ ରିଆକ୍ଟ କଲା ଗୋଟେ ଝିଅଟେ। ବାବାର ଇଣ୍ଟେନସନ ନଥିଲା କି ସେ ପକେଇଦବ ନା କ୍ୟାମେରାଟା।
ହୁଁ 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 ବୁଝିଲି।
ତାପରେ କଣ ହେଲା, ସେ ବାବା ପ୍ୟାଟ୍ କଲା, କହିଲା କି ଆରେ ଆରେ, ଆରେ, ପଡ଼ିଗଲା ପଡ଼ିଗଲା। ତାପରେ ଆମେ ସବୁ ଆସିକି କ୍ୟାମେରା ଫୋନଟା ଉଠେଇକି ଦେଇଦେଲୁ ପାସ୍। ସଡନଲି ଆମେ ସବୁ ଏସବୁ କଲୁ, ଏତିକି ଥିଲା, ଆଉ କିଛି ନଥିଲା।
ମୁଁ ଯେଉଁ ଜିନିଷ ଦେଖି ନାହିଁ, ମୁଁ ତାପରେ କିଛି କହିବି ନାହିଁ। ମୁଁ ଦେଖିଥାନ୍ତି ତାହେଲେ ନିଶ୍ଚୟ କହିଥାନ୍ତି, ନିଶ୍ଚିତ ପ୍ରତିବାଦ କରିଥାନ୍ତି। ଆପଣମାନେ ଯେଉଁ କହୁଛନ୍ତି ଯେ ବର୍ତ୍ତମାନ ଫୁଟେଜ୍ କାଢ଼ିବେ, ଯେଉଁ ସିନେମା ହଲ୍ର ଯେଉଁ ଫୁଟେଜ୍ରେ ଦେଖିବେ, ସିସିଟିଭି ଫୁଟେଜ୍ରେ ପୋଲିସ କରିବ, ମାନ୍ୟବର କୋର୍ଟ ବସିଛନ୍ତି କରିବେ ତା ଆଗକୁ। ତେଣୁ ଆପଣମାନେ ଆଇନର ସାହାରା ନିଅନ୍ତୁ, ମୋ ପାଖରେ କିଛି ନାହିଁ।
ମୁଁ ସାମ୍ବାଦିକା ଜଣଙ୍କୁ କ୍ଷମା ମାଗିବି କି ମୋ ସିନେମା ପ୍ରିମିୟରରେ ସେ ଇନଭାଇଟେଡ୍ ଥିଲେ ଆଉ ତାଙ୍କ ସାଙ୍ଗରେ ଏମିତି ଅଘଟଣା ଘଟିଯାଇଛି, ତା ପାଇଁ ମୁଁ ତାଙ୍କୁ କ୍ଷମା ମାଗିବି। ଆଉ ଗୋଟେ ଝିଅ ହିସାବରେ ମୁଁ ସବୁବେଳେ ଝିଅମାନଙ୍କୁ ସପୋର୍ଟ କରେ, ଆଉ ଏଇଟା ବହୁତ ଦୁଃଖର ବିଷୟ, ମୋତେ ବହୁତ ଖରାପ ଲାଗିଲା, ତ ସେଥିପାଇଁ ମୋର ତାଙ୍କୁ ଏଇଆ କ୍ଷମା ପ୍ରାର୍ଥନା ରହିବ। ହଁ, ତାଙ୍କୁ ନିଶ୍ଚିତ ଭାବରେ ଏଇ ଜିନିଷକୁ କ୍ଷମା ମାଗିବା ଦରକାର ଏବଂ ପ୍ରତ୍ୟେକ ହ୍ୟୁମାନ୍ ବିଙ୍ଗ ପ୍ରତି ଗୋଟେ ସମ୍ମାନ ରହିବା ଦରକାର।
ସାମ୍ବାଦିକାଙ୍କୁ ଚାପୁଡ଼ା ମାରିଲେ ଟୁଟୁ ନାୟକ, ଇଏ ଅଭିଯୋଗ ଆଣିଛନ୍ତି ମହିଳା ସାମ୍ବାଦିକା ଦେବସ୍ମିତା। ଏବଂ ବର୍ତ୍ତମାନ ଯାହା ଅପଡେଟ୍ ରହିଛି, ଟୁଟୁ ନାୟକଙ୍କ ବିରୋଧରେ ବର୍ତ୍ତମାନ ମାମଲା ମଧ୍ୟ ରୁଜୁ ହୋଇଛି। ଚାପୁଡ଼ା ମାରିଥିବା ଅଭିଯୋଗ ଆଣିଥିଲେ ମହିଳା ସାମ୍ବାଦିକା ଏବଂ ଏହି ଅଭିଯୋଗରେ ହିଁ ଟୁଟୁ ନାୟକଙ୍କ ବିରୋଧରେ ବର୍ତ୍ତମାନ ମାମଲା ରୁଜୁ ହୋଇଛି। କିନ୍ତୁ ଟୁଟୁ ନାୟକଙ୍କ ପୁଅଙ୍କ କହିବା କଥା, ତାଙ୍କୁ ମହିଳା ସାମ୍ବାଦିକଙ୍କୁ ମାଡ଼ ଉଦ୍ଦେଶ୍ୟମୂଳକ ନଥିଲା, ଥଟ୍ଟା ମଜାରେ ତାଙ୍କ ପିଠିକୁ ଥାପୁଡ଼ାଇ ଦେଇଥିଲେ ବାପା। ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ମହିଳା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ହୋଇଥିବା ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ବର୍ତ୍ତମାନ ଯାହା ଖବର ରହିଛି, ଟୁଟୁ ନାୟକଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ ହୋଇଛି, କଣ ସବୁ ଦଫା ତାଙ୍କ ବିରୋଧରେ ଲାଗିଛି ସ୍ନିଗ୍ଧ?
ନିଶ୍ଚିତ ଭାବରେ ଏଲିନା, ଟୁଟୁ ନାୟକଙ୍କ ପ୍ରତି ଅଡୁଆ ବଢିଛି। ତାଙ୍କ ନାଁରେ ମାମଲା ରୁଜୁ କରିଛି ଖାରବେଳନଗର ଥାନା ପୋଲିସ। ଯେଉଁଭଳି ଭାବରେ 553/23ରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି, ଦଫା 354, 294, 341 ଏବଂ 323ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଖାରବେଳନଗର ଥାନା ପୋଲିସ। ଏବଂ ଘଟଣାସ୍ଥଳରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଇଥିଲା। ସିସିଟିଭିରେ ସବୁକିଛି ସ୍ପଷ୍ଟ ହୋଇଛି। ଟୁଟୁ ନାୟକ ତାଙ୍କ ପଛରୁ ଆସି ମାଡ଼ ମାରିଥିବା କଥା ଯାହା ମଧ୍ୟ ସ୍ପଷ୍ଟ ହୋଇଛି। ତେବେ ଏ ନେଇକି ମଧ୍ୟ ଟୁଟୁ ନାୟକଙ୍କୁ ପୋଲିସ ଯୋଗାଯୋଗ କରିଛି, ଖୁବ୍ ଶୀଘ୍ର ସେ ମଧ୍ୟ ଥାନାରେ ହାଜର ହୋଇପାରନ୍ତି। ତେବେ ଏ ନେଇକି ଆମେ ଆଲୋଚନା କରିବା ଦେବସ୍ମିତା ରାଉତଙ୍କ ସହିତ, କାହିଁକି ନା ଜଣେ ମହିଳା ସାମ୍ବାଦିକା ଯେତେବେଳେ ଖବର ସଂଗ୍ରହ କରିବାକୁ ଯାଇଥିଲେ, ସେହି ସମୟରେ ସିନେ ପ୍ରଯୋଜକ ଯିଏ ରହିଛନ୍ତି ଟୁଟୁ ନାୟକ, ତାଙ୍କୁ ଏଭଳି ମାଡ଼ ମାରିବା କେତେ ଦୂର ଠିକ୍ ହେଇଛି, ଏ ନେଇକି ଆମେ ଆଲୋଚନା କରିବା। ଯେ ପ୍ରଥମେ ଦେବସ୍ମିତା, ଜାଣିବାକୁ ଚାହିଁବି ଯେ ଆପଣଙ୍କୁ ଯୋଉ ମାଡ଼ ମାରିଛନ୍ତି ଟୁଟୁ ନାୟକ ପ୍ରଯୋଜକ, ଯେ କ'ଣ ପୋଲିସ ଏବେ ତାଙ୍କ ନାଁରେ ମାମଲା ରୁଜୁ ହୋଇସାରିଛି, ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି?
ମାମଲା ତାଙ୍କ ଉପରେ ଯେତେବେଳେ ରୁଜୁ ହେଇଛି, ତ ସମ୍ମାନ ଯେତେବେଳେ ମୋର ହାନି ହେଇଛି, କାରଣ ସୋସିଆଲ ଲାଇଫ୍ ସମସ୍ତେ ଜିଅନ୍ତି, ଆଉ ସେ ଯେତେବେଳେ ମୋର ସୋସିଆଲ ଫିଗର, ଯେଉଁଠିକି ମୁଁ ପ୍ରଫେସନାଲି ଖବର ସଂଗ୍ରହ କରିବା ପାଇଁ ଯାଇଥିଲି, କେବଳ ମୋ ପାଇଁ ନୁହଁ, ମୋ ପାଇଁ ତ ଖବର ସଂଗ୍ରହର ମାନେଟା ସବୁବେଳେ ଅନ୍ୟମାନଙ୍କ ସ୍ୱର ବନିବା, ତ ଯେତେବେଳେ ମୁଁ ସବୁ ଲୋକଙ୍କ ପାଇଁ ଗୋଟେ ଖବର ସଂଗ୍ରହ କରିବାକୁ ଯାଇଛି, ଆଉ ସେଇ ଜାଗାରେ ମୋତେ ପଛପଟୁ ପିଟିବାଟା ମୋ ସମ୍ମାନକୁ ହାନି କରିଛି। ତା ସହିତ ମୋ ବୁମ୍ ପଡ଼ିଗଲା ପରେ ଯେଉଁ ବୁମ୍କୁ ଉଠେଇ ନାହାନ୍ତି, ସେଠି ମୋ ବୃତ୍ତିଗତ ସମ୍ମାନକୁ ବି ହାନି ହେଇଛି। ତ ଯେହେତୁ ସେ ମୋ ସମ୍ମାନ ହାନି କରିଛନ୍ତି, ଖାଲି I M ସରି କହିଦେଲେ ହେବନି, କାରଣ ସରି ସମସ୍ତେ କୁହନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ହୁଏ? ମୁଁ ଚାହୁଁଛି କାର୍ଯ୍ୟାନୁଷ୍ଠାନ ହଉ ଆଉ ଟୁଟୁ ନାୟକ ଗିରଫ ହୁଅନ୍ତୁ।
ଆଜ୍ଞା, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଟୁଟୁ ନାୟକ ଗିରଫ ହୁଅନ୍ତୁ ବୋଲି ଯାହା ମଧ୍ୟ ସେ ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ଦାବି କରିଛନ୍ତି। ଏ ନେଇକି ଯେଉଁ ସାମ୍ବାଦିକ ଭାଇମାନେ ଅଛନ୍ତି, ବରିଷ୍ଠ ସାମ୍ବାଦିକମାନେ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଜଣେ ସାମ୍ବାଦିକା ଯେତେବେଳେ ଖବର ପ୍ରସାରଣ କରିବାକୁ ଯାଇଥିଲେ ତାଙ୍କୁ ମାଡ଼ ମାରିବା ଇଏ କେତେ ଦୂର ଠିକ୍ ହେଇଛି?
ଇଏ ତ ସମ୍ପୂର୍ଣ୍ଣ ଭାବରେ ସେ ଭୁଲ କରିଛନ୍ତି। ଇଏ ଗୋଟିଏ ଘଟଣା ନୁହଁ ଟୁଟୁ ନାୟକ ପାଇଁ। ସେ ନିଜେ ତ ବଡ଼ ପ୍ରଯୋଜକ ବୋଲି କହୁଛନ୍ତି, ତାଙ୍କ ଲାଇଫରେ ନିଜେ ପ୍ରଯୋଜନା ଦେଇନାହାନ୍ତି। ବାପାଙ୍କ କାନ୍ଧରେ, ତାଙ୍କ ବାପାଙ୍କର ପ୍ରଯୋଜନାରେ ସେ ବର୍ତ୍ତମାନ ଆଜି ବଡ଼ ମଣିଷ ହେଇଛନ୍ତି। ସେ ଯେଉଁ ଝିଅକୁ ଯେମିତି ଆମକୁ ବ୍ୟବହାର କଲେ, ଏପର୍ଯ୍ୟନ୍ତ ଘଟଣା 5 ଘଣ୍ଟା 6 ଘଣ୍ଟା ହେଇଗଲାଣି, ନା ତାଙ୍କର ଆପୋଲୋଜି ମାଗିବାର ଅଛି ନା ଗୋଟେ ସହାନୁଭୂତି ଅଛି। ଅଲରେଡ଼ି ସେ ଫେରାର ହେଇଗଲାଣି, କେସ୍ ହେଇସାରିଲାଣି। କେସ୍ ହେଲା ପରେ ପୋଲିସ ବର୍ତ୍ତମାନ ଇନକ୍ୱାରି ଆରମ୍ଭ କରିଛି, ସେ ବର୍ତ୍ତମାନ ଫେରାର। ବର୍ତ୍ତମାନ ତାହା ବିରୁଦ୍ଧରେ ଆମେ ଅପେକ୍ଷା କରୁଛୁ ପୋଲିସ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଇଏ ଗୋଟିଏ ଘଟଣା ନୁହଁ, 2016 ମସିହାରେ ଯେ କାଷ୍ଟିଂ କାଉଚ ଘଟଣାରେ ଗୋଟେ ଝିଅର ଚରିତ୍ର ସଂହାର କରିଥିଲେ ଟୁଟୁ ନାୟକ। ଏବେ ରିସେଣ୍ଟ କାଷ୍ଟିଂ କାଉଚର ଘଟଣା ମଧ୍ୟ ଏ ବାବୁଙ୍କର ସମ୍ପୃକ୍ତି ଥିଲା। ଏ ବାବୁ ମହିଳାମାନଙ୍କୁ କେବେ ସମ୍ମାନ ଦେଇନାହାନ୍ତି। ଏ ବାବୁ ଜଣେ ମାନେ ନିଜକୁ ଯେଉଁ ବଡ଼ ପ୍ରଯୋଜକ କହୁଛନ୍ତି, ଇଏ ନିଜ ଲାଇଫରେ ଗୋଟେ ପ୍ରଯୋଜନା କରିନାହାନ୍ତି। ତାଙ୍କ ବାପାର ପ୍ରଯୋଜନାରେ ଇଏ ବର୍ତ୍ତମାନ ପ୍ରଯୋଜକ ହେଇଛନ୍ତି। ଆମେ ଚାହୁଁଛୁ ତାପରେ ଆକ୍ସନ୍ ହଉ। ଯଦି ପୋଲିସ କିଛି ଆକ୍ସନ୍ ନ ନୁହେଁ, କାଲି ଆମେ ଆନ୍ଦୋଳନ କରିବାକୁ ଆଉ ତ ଆମର ବାଟ ନାହିଁ, ଶେଷ ଆନ୍ଦୋଳନ।
ଯେଉଁ ସାମ୍ବାଦିକ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ଯେ ଆପଣଙ୍କର ସାଥୀ ରିପୋର୍ଟର ତେବେ ନିଶ୍ଚିତ ଭାବରେ ଯେଉଁ ରହିଛନ୍ତି, ଯେଉଁ ତାଙ୍କର ସହିତ ଆଲୋଚନା କରିବା ଯେ କାହିଁକି ତାଙ୍କୁ ଏଭଳି ମାଡ଼ ମାରିଲେ।
ବିଲକୁଲ ସ୍ନିଗ୍ଧ, ଯେମିତି ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି ଏବଂ ପ୍ରଯୋଜକ ଟୁଟୁ ନାୟକଙ୍କ ପାଇଁ ବର୍ତ୍ତମାନ ଅଡୁଆ ବଢ଼ିଛି। ଯେଉଁଭଳି ଭାବରେ ମହିଳା ସାମ୍ବାଦିକ ତାଙ୍କ ବିରୋଧରେ ଅଭିଯୋଗ କରିଥିଲେ ଯେ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ତାଙ୍କୁ ଦୁର୍ବ୍ୟବହାର କରାଯାଇଛି, ତାଙ୍କୁ ଚାପୁଡ଼ା ମାରିଥିଲେ ଟୁଟୁ ନାୟକ ଏବଂ ଏନେଇ ବର୍ତ୍ତମାନ ଖାରବେଳ ନଗରରେ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି ଏବଂ ତାଙ୍କ ବିରୋଧରେ ସଙ୍ଗୀନ ଦଫା ସବୁ ମଧ୍ୟ ଲାଗିଛି। ତେବେ ମହିଳା ସାମ୍ବାଦିକଙ୍କ ଦାବି, ଖୁବ୍ ଶୀଘ୍ର ଟୁଟୁ ନାୟକକୁ ଗିରଫ କରାଯାଉ, କେବଳ କ୍ଷମା ମାଗିଲେ ହେବ ନାହିଁ। ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସୂଚନା ପାଇଁ।